ଚନ୍ଦ୍ର ପରେ ଏବେ ମିଶନ ସୂର୍ଯ୍ୟ। ଆସନ୍ତା 2 ତାରିଖ ଦିନ ଇସ୍ରୋର ବହୁ ପ୍ରତୀକ୍ଷିତ ସୂର୍ଯ୍ୟ ମିଶନ ଲଞ୍ଚ କରାଯିବ ଏବଂ ଦିନ 11ଟା 50 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଲଞ୍ଚପ୍ୟାଡ୍ରୁ PSLV C57 ଜରିଆରେ ଏହାକୁ ଲଞ୍ଚ କରାଯିବ। ଆଦିତ୍ୟ L1କୁ ଲଞ୍ଚ କରାଯିବ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହିବ ଆଦିତ୍ୟ L1। Chandrayaan 3 ଠାରୁ ଏହା ଚାରିଗୁଣା ଅଧିକ ଦୂରତା ଅତିକ୍ରମ କରିବ। ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସଂଗ୍ରାମ କେଶରୀ ଦାସ ମହାପାତ୍ର, ଯୋଡ଼ି ହୋଇଛନ୍ତି ଆମ ସହିତ। ସଂଗ୍ରାମ, ଯଦି ଆମେ ଦେଖିବା ଚନ୍ଦ୍ରୟାନ 3ର ଯେଉଁ ସଫଳତା ମିଳିଲା ଏବଂ ବର୍ତ୍ତମାନ ସୂର୍ଯ୍ୟ ଉପରେ ମଧ୍ୟ ଫୋକସ୍ କରାଯାଉଛି ଏବଂ ଇଏ ମିଶନ ଯାହା କୁହାଯାଉଛି, ଇଏ ମିଶନ ପ୍ରକୃତରେ କଣ ଏବଂ ସୂର୍ଯ୍ୟଠାରୁ ବିଶେଷ କରିକି ଇସ୍ରୋ ବୈଜ୍ଞାନିକମାନେ କଣ ଗବେଷଣା କରିବା ପାଇଁ ଚାହୁଁଛନ୍ତି, ସେଠାରୁ କଣ ଚାହୁଁଛନ୍ତି, ଏ ମିଶନ ବାବଦରେ ଆମେ ଜାଣିବା ପାଇଁ ଚାହିଁବୁ। ଇଏ କେତେ ଦିନର ରହିବ, କିଭଳି ଭାବରେ ଇଏ ଯିବ, ବିସ୍ତୃତ ଭାବରେ ସଂଗ୍ରାମ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ରୂପେ ସ୍ନିଗ୍ଧା, ଦେଖନ୍ତୁ, ସେପ୍ଟେମ୍ବର 2 11ଟା 50, ଦିନ 11ଟା 50ରେ ଯେଉଁ ଲଞ୍ଚ ହେବ ଆଦିତ୍ୟ L1, ତାହା ସୂର୍ଯ୍ୟ ଉପରେ ଗବେଷଣା କରିବ ଏବଂ ଏହା ଭାରତର ପ୍ରଥମ ସ୍ପେସ୍ ଅବଜରଭେଟରୀ ହେବ ଯାହା ସୂର୍ଯ୍ୟ ଉପରେ ଗବେଷଣା ପାଇଁ ନିର୍ମିତ। ଆମେ ଜାଣିଛୁ ଯେ ପୃଥିବୀଠୁ ସୂର୍ଯ୍ୟର ଦୂରତା ପ୍ରାୟ 15 କୋଟି କିଲୋମିଟର, କିନ୍ତୁ ଏହା ପୃଥିବୀଠୁ 15 ଲକ୍ଷ କିଲୋମିଟର ଯାଏଁ ଯିବ, ଯେଉଁଠାରେ ଲାଗ୍ରେଞ୍ଜିଆନ ପଏଣ୍ଟ ବୋଲି କୁହାଯାଉଛି ଯାହାକୁ L1, ଅର୍ଥାତ୍ ସେଠାରେ ସୂର୍ଯ୍ୟର ଚୁମ୍ବକୀୟ ଶକ୍ତି ଏବଂ ପୃଥିବୀର ଚୁମ୍ବକୀୟ ଶକ୍ତି ଉଭୟ ଯାକ ସେଇଠାରେ ସମାନ ବୋଲି ଆମେ କହିପାରିବା, ଯେଉଁଥିପାଇଁ କି ସେଠାରେ ଯଦି ଆମେ ସାଟେଲାଇଟଟିକୁ ଅବସ୍ଥାପିତ କରିବା, ତାହା ସେଠାରେ ହିଁ ଏକ ହାଲୋ ଅର୍ବିଟ, ହାଲୋ ସେଥିରେ ବୁଲୁଥିବ। ଏବଂ ସେଠାରେ ପହଞ୍ଚିବା ପାଇଁ ଏହା ଯଦି ସେପ୍ଟେମ୍ବର 2ରେ ଉତ୍କ୍ଷେପଣ ହୁଏ, ତାହେଲେ ସେଠାରେ ପହଞ୍ଚିବା ପାଇଁ 4 ମାସ ବା ଧରନ୍ତୁ 125 ଦିନ ଲାଗିବ, ଯାହାକି ଆଦିତ୍ୟ L1 ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଏବଂ ଆପଣ ଯୋଉ କହିଲେ ଯେ କାହିଁକି ଆମେ ଚାହୁଁଛୁ ସୂର୍ଯ୍ୟ ଉପରେ ଅଧିକ ଗବେଷଣା କରିବା ପାଇଁ, ସୂର୍ଯ୍ୟ ହେଉଛି ଆମର ସବୁଠାରୁ ନିକଟତମ ନକ୍ଷତ୍ର। ତେଣୁ ପୃଥିବୀରେ ଏମିତି, ସରି, ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କୋଟି କୋଟି ନକ୍ଷତ୍ର ଅଛନ୍ତି, ଅଗଣିତ, ଯାହାକି ଆମେ କେବେ କଳନା ବି କରିପାରିବା ନାହିଁ। କିନ୍ତୁ ସେଗୁଡ଼ିକ ଉପରେ ଅଧିକ ତଥ୍ୟ ପାଇଁ ସୂର୍ଯ୍ୟ ଉପରେ ଗବେଷଣା କଲେ ସେ ସମ୍ପର୍କରେ ଅଧିକ ତଥ୍ୟ ମିଳିବା ଖୁବ ସହଜ, ଯେହେତୁ ଏହା ଆମ ପାଖରେ ଅଛି ଏବଂ ଏହା ଉପରେ ଗବେଷଣା କରିବା ସହଜ ଏବଂ ସମ୍ଭବ। ଏପର୍ଯ୍ୟନ୍ତ ଆମେ ଯେହେତୁ ସୌର ଜଗତ ବାହାରକୁ କୌଣସି ମହାକାଶ ଯାନ ବା ସେମିତି କିଛି ସାଟେଲାଇଟ, କିଛି ଯନ୍ତ୍ର ପଠେଇ ପାରିନୁ, କିନ୍ତୁ ସୂର୍ଯ୍ୟ ଉପରେ ଯଦି ଆମେ ଅଧିକ ଗବେଷଣା କରିବା, ହୁଏତ ଅନ୍ୟ ନକ୍ଷତ୍ର ଉପରେ ବି ଅଧିକ କିଛି ଜାଣିପାରିବା। ଏବଂ ଆଉ ଏକ ବଡ଼ କଥା ହେଉଛି, ଯୋଉ ସୂର୍ଯ୍ୟ ଉପରେ ଆମେ ଜାଣିଛୁ ବିଭିନ୍ନ ସମୟରେ ସୌର ଝଡ଼ ବୋଲି ଆମେ ଯାହାକୁ କହୁଛୁ, ସୋଲାର ଫ୍ଲେୟାର ବୋଲି କହୁଛୁ, ଅର୍ଥାତ୍ ସୂର୍ଯ୍ୟରୁ ହଠାତ୍ ବହୁତ ପରିମାଣର ଶକ୍ତି ବିଭିନ୍ନ ମାନେ ସୌର ଜଗତରେ ଖେଳେଇ ହେଇଯାଏ। ତା ଦ୍ୱାରା ପୃଥିବୀରେ ଥିବା ବିଭିନ୍ନ କୃତ୍ରିମ ଉପଗ୍ରହ ବା ଯେଉଁ ସାଟେଲାଇଟ କମ୍ୟୁନିକେସନ କୁହାଯାଉଛି, ତାହା ମଧ୍ୟ ବିଚ୍ଛିନ୍ନ ହୋଇଯାଏ ବେଳେବେଳେ ଏବଂ କିଛି ସମୟ ପାଇଁ। ଏବଂ ଆଗକୁ ମଧ୍ୟ ଏହା ଅଧିକ ହେବାର ଆଶଙ୍କା ରହିଛି, ଯାହା ଯଦି ଆମେ ସୂର୍ଯ୍ୟ ଯଦି ଆମେ ସୂର୍ଯ୍ୟ
ସଂଗ୍ରାମ, ଯେଉଁଭଳି ଭାବରେ ଇଏ ଯୋଉ ମିଶନ ବର୍ତ୍ତମାନ କରାଯାଇଛି ଇସ୍ରୋର ସୂର୍ଯ୍ୟ ମିଶନ ଏବଂ ଆଦିତ୍ୟ L1କୁ ପଠାଯିବ, ପୂର୍ବରୁ ଆମେ ଯଦି ଦେଖିବା ସୂର୍ଯ୍ୟଙ୍କ ପାଖକୁ ଯିବା ବା ସୂର୍ଯ୍ୟଙ୍କର ଇଏ ମିଶନ ପୂର୍ବରୁ ଆଉ କେଉଁ କେଉଁ ଦେଶ ଏ ସମ୍ପର୍କରେ ଗବେଷଣା କରାଯାଇଛି ବୈଜ୍ଞାନିକଙ୍କ ତରଫରୁ ବା ପଠାଯାଇଛି ସେଭଳି କୌଣସି ମିଶନ, ନା ଭାରତ ପ୍ରଥମ ହେବ?
ଭାରତର ଏହା ପ୍ରଥମ ହେବ, କିନ୍ତୁ ପୂର୍ବରୁ ଅନ୍ୟ ଦେଶ ଯେମିତିକି ଆପଣଙ୍କର ଆମେରିକା, ଜର୍ମାନୀ, ୟୁରୋପିଆନ ୟୁନିୟନ, ଏମାନେ ସବୁ ବିଭିନ୍ନ ମିଶନ ପଠେଇ ସାରିଛନ୍ତି। ସବୁଠୁ ଅଧିକ ଆମେରିକା ପାଖାପାଖି 14ଟି ସୋଲାର ମିଶନ ପଠାଇଛି। ଟୋଟାଲ ସର୍ବମୋଟ କହିବା ପାଇଁ ଗଲେ 22ଟି ମିଶନ ଯାଇଛି ଏବଂ ଯଦି ଭାରତ ପଠାଏ ତାହା 23ତମ ହେବ। ଏବଂ ଆମେରିକା ସବୁଠୁ ଅଧିକ 14ଟି ମିଶନ ପଠେଇଛି। ଆମେରିକା ସର୍ବପ୍ରଥମେ ପଠେଇଥିଲା 1960 ମସିହାରେ ଏବଂ ଆମେରିକାର ବିଭିନ୍ନ ସାଟେଲାଇଟ ଯାହା ପଠାଯାଇଛି, ତାହା ସୂର୍ଯ୍ୟକୁ କେଉଁଠି ପରିକ୍ରମା କରିଛି, କେଉଁଠି ଗୋଟିଏ, ଯେମିତି ଆମେ L1 ପଏଣ୍ଟରେ ରଖୁଛୁ, ସେମିତି ଗୋଟିଏ ଜାଗାରେ ମହାକାଶରେ ରହି ସୂର୍ଯ୍ୟ ଉପରେ ଗବେଷଣା କରିଛି। ଏବଂ ତାର ଆମେରିକାର ଆଉ ଏକ ସାଟେଲାଇଟ ଯାହାକୁ ଆମେ ପାର୍କର ସୋଲାର ପ୍ରୋବ ବୋଲି କହୁଛୁ, ତାହା ଏବେ ବି କାର୍ଯ୍ୟକ୍ଷମ ଅଛି ଏବଂ କୁହାଯାଉଛି ଯେ ତାହା ସବୁଠୁ ଉନ୍ନତ ମହାକାଶଯାନ ହେବ ଯାହାକି ସୂର୍ଯ୍ୟର ସବୁଠୁ ନିକଟକୁ ଯିବ।
ନିଶ୍ଚିତ ଭାବରେ ଇଏ ମିଶନ ଆଦିତ୍ୟ ପାଇଁ ମଧ୍ୟ ପୁରା ଦେଶ ସମସ୍ତେ ମଧ୍ୟ ଉତ୍ସାହ ଉତ୍କଣ୍ଠା ସମସ୍ତଙ୍କ ଭିତରେ ରହିଛି। ସଂଗ୍ରାମ, ଆମେ ଟିକେ ଚନ୍ଦ୍ରୟାନ 3କୁ ମଧ୍ୟ ଯିବା, ଯେଉଁଠି ଚନ୍ଦ୍ରୟାନ 3ର ରୋଭର ଯାହା ବର୍ତ୍ତମାନ ଇସ୍ରୋ ତରଫରୁ ସୂଚନା ଦିଆଯାଉଛି କି ରୋଭର ପ୍ରଜ୍ଞାନ ଯିଏକି ଗର୍ତ୍ତରେ ପଡ଼ିବାକୁ ଥିଲା, କିନ୍ତୁ ଉନ୍ନତମାନର ସେନ୍ସର ସିଷ୍ଟମ ଥିବାରୁ ଇଏ ଗର୍ତ୍ତରେ ପଡ଼ିଲାନି ଏବଂ ପରବର୍ତ୍ତୀ ସମୟରେ ତାର ଯୋଉ ବିଚରଣ ପ୍ରକ୍ରିୟା, ତାର ଗବେଷଣା ମଧ୍ୟ ଜାରି ରଖିଛି। ଆକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ।
ସ୍ନିଗ୍ଧା, ଏହା କେବଳ ଗୋଟେ ଘଟଣା ନୁହେଁ ଯେ ପ୍ରଜ୍ଞାନ ଆଗରେ ଗୋଟେ ଗର୍ତ୍ତ ପଡିଲା। ଏମିତି ଚନ୍ଦ୍ରରେ ବହୁତ ଗର୍ତ୍ତ ଅଛି, ବଡ ଛୋଟଠୁ ବଡ ବହୁତ ଗର୍ତ୍ତ ଅଛି। ଏହା କେବଳ ଗୋଟିଏ ଘଟଣା ନୁହେଁ ଯେ ଗର୍ତ୍ତ ଆଗରେ ପଡିଲା ଆଉ ପ୍ରଜ୍ଞାନ ତା ଅନ୍ୟ ବାଟ ଦେଇ ଚାଲିଗଲା ଗର୍ତ୍ତକୁ ଆଭଏଡ କରି। ଏହା ଭାରତର ମହାକାଶ ଗବେଷଣା ପାଇଁ ଏକ ଦେଖାଉଛି ଯେ କେତେ ଆମେ ଉନ୍ନତ, ଯେ ପ୍ରଜ୍ଞାନ ନିଜେ ତାଠୁ 3 ମିଟର ଦୂରରେ ଥିବା ଗର୍ତ୍ତକୁ ବାରି ପାରିଲା ଏବଂ ଏଠାରୁ କେବଳ ଗୋଟିଏ କମାଣ୍ଡ ଦିଆଗଲା ଏବଂ ତା ପାଖରେ ଚନ୍ଦ୍ରପୃଷ୍ଠର ଯୋଉ ଅବତରଣ ସ୍ଥଳ, ଯାହାକୁ ଆମେ ଶିବଶକ୍ତି ପଏଣ୍ଟ କହୁଛୁ, ତାର ପୁରା ମାନଚିତ୍ର ତା ପାଖରେ ଅଛି ଏବଂ ସେ ଜାଣିଛି ସେଠାରେ କେଉଁଠି ଗର୍ତ୍ତ ଅଛି, କେଉଁଠି ପଥର ଅଛି ଏବଂ ସେ ସେଠାରେ ନିଜେ ହିଁ ନିଜର ବାଟ ନିର୍ଦ୍ଧାରଣ କରି ଆଗେଇ ପାରିବ। ସେଥିପାଇଁ ଇସ୍ରୋ ବୈଜ୍ଞାନିକଙ୍କୁ ଅଧିକ କିଛି କରିବା ପାଇଁ ପଡିବନି, କାରଣ ଏମିତି ସଫ୍ଟୱେୟାର ଦିଆଯାଇଛି ପ୍ରଜ୍ଞାନରେ ଏବଂ ତା ପ୍ରଜ୍ଞାନ ଆଗରେ ଦୁଇଟି ନାଭିଗେସନ କ୍ୟାମେରା ଲାଗିଛି, ଯୋଉଥିରେ କି ସ୍ପଷ୍ଟ ଭାବରେ ସେ ନିଜେ ଜାଣିପାରିବ ଯେ ଆଗରେ ତାର କୌଣସି ରାସ୍ତାରେ ବାଧା ଅଛି କି ନାହିଁ।
ଏବଂ ସେଇ ଅନୁସାରେ ସେ ନିଜକୁ ମଧ୍ୟ ପ୍ରିପେୟାର କରିବ, ଯାହା ରୋଭର ପ୍ରଜ୍ଞାନ ଏ କ୍ଷେତ୍ରରେ ମଧ୍ୟ କରିଛି ଏବଂ ଇଏ ଉନ୍ନତ ମାନର ସେନ୍ସର ମଧ୍ୟ ସେଠାରେ ଟେକ୍ନିକାଲି ମଧ୍ୟ ଇନଷ୍ଟଲ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ନ୍ୟୁଜ ରୁମ୍ରୁ ଆମ ସହିତ ଆମର ପ୍ରତିନିଧି ସଂଗ୍ରାମ ଦାସ ମହାପାତ୍ର ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆଦିତ୍ୟ ସୂର୍ଯ୍ୟକୁ ଯେଉଁ ମିଶନ ବର୍ତ୍ତମାନ କରାଯାଉଛି ସେ ବାବଦରେ ଏବଂ ଚନ୍ଦ୍ରୟାନ ବାବଦରେ ମଧ୍ୟ ବିଶେଷ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଧନ୍ୟବାଦ ସଂଗ୍ରାମ, ସବିଶେଷ ଆଲୋଚନା ପାଇଁ।